ଯାତ୍ରା ଦେଖି ଫେରୁଥିବା ବେଳେ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଲେ ୫ ବନ୍ଧୁ। ଅନ୍ୟ ଜଣେ ସାଥୀ ଗୁରୁତର ଅବସ୍ଥାରେ ଏବେ ବି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ। ରବିବାର ରାତିରେ କେନ୍ଦ୍ରାପଡ଼ାରୁ ପାଣିକୋଇଲି ଯାଇ ଯାତ୍ରା ଦେଖିବା ପରେ ଘରକୁ ଫେରୁଥିବା ବେଳେ କୌଣସି ଗାଡ଼ି ପଛରେ ପିଟି ହୋଇଯାଇଥିଲା ସେମାନଙ୍କ କାର୍, ଆଉ ଘଟଣାସ୍ଥଳରେ ହିଁ ଲିଭି ଯାଇଥିଲା ୫ ବନ୍ଧୁଙ୍କ ଜୀବନ।
ରବିବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଏକାଡେମୀର ଥିଲା ବାର୍ଷିକ ଉତ୍ସବ। ଉତ୍ସବରେ ସାଙ୍ଗସାଥୀଙ୍କ ସହ ନାଚଗୀତ ପ୍ରଦର୍ଶନ ପରେ ଏକାଡେମୀର 6 ଜଣ ସଦସ୍ୟ ଯାତ୍ରା ଦେଖିବାକୁ ବାହାରିଥିଲେ। ସ୍ଥାନୀୟ ଗରାପୁର ଗାଁର ହରେକୃଷ୍ଣ ସାହୁଙ୍କ କାରରେ ସମସ୍ତେ ବାହାରିଥିଲେ ପାଣିକୋଇଲି ଅଭିମୁଖେ। ଯାତ୍ରା ଦେଖି ସକାଳୁ ଫେରିବାର ଥିଲା। ହେଲେ ବିଧିର ବିଡ଼ମ୍ବନା ଦେଖନ୍ତୁ, ଅଧା ଯାତ୍ରା ଦେଖାରୁ ଘର ଧରିଥିଲା ମନ। ଆଉ 4 କିଲୋମିଟର ପରେ ଯିଏ ଯେଝା ଘରେ ପହଞ୍ଚିଥାନ୍ତେ। ହେଲେ ତା ପୂର୍ବରୁ ହଠାତ୍ ଏକ ବଡ଼ ଶବ୍ଦ ସବୁ କିଛି ଓଲଟପାଲଟ କରିଦେଲା। ଡେରାବିଶ ଥାନା ଅଳାବାଙ୍କ ଛକରେ କୌଣସି ଏକ ଗାଡ଼ି ପଛରେ ପିଟି ହୋଇଗଲା ସେମାନଙ୍କ କାର୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଲିଭି ଯାଇଥିଲା 5 ଜଣଙ୍କର ଜୀବନ ଦୀପ। ଅନ୍ୟ ଜଣେ ସାଥୀ ଏବେ ବି କଟକ ବଡ଼ ଡାକ୍ତରଖାନାରେ ଜୀବନ ସହ ସଂଘର୍ଷ କରୁଛନ୍ତି।
ନା, ସିଏ ପଢ଼ାପଢ଼ି କରୁଥିଲା +2। ମୋ ପୁଅ ସାଙ୍ଗରେ, ସେ ତା ପୁଅ ସାଙ୍ଗରେ ପଢ଼େ। ସେ +2 ପଢ଼ୁଥିଲା ଆଉ +3 ଫାର୍ଷ୍ଟ ଇୟର୍। ଆଉ ସେ ତା ମା ନାଁରେ ଥିଲା ସେ ଗାଡ଼ି। ମୁଁ ଆଉ ଜାଣିନି, 5 ଜଣ ଯାଇଥିଲେ ସାଙ୍ଗ ହେଇ, କିଏ କରିଥିବ ମୁଁ ଆଉ କହିପାରିବିନି। ସେ ମୁଁ ତାକୁ କାଲି ଫୋନ୍ କରିଥିଲି, ମୋତେ କହିଲା ମୁଁ ଭାଇ ବାରିପଦା ଯାଉଛି, କାଲି ରାତିରେ ଫେରିବି। ମୁଁ ଏଇ 6ଟା ବେଳକୁ ଫୋନ୍ କଲାବେଳକୁ ବାବା ଫୋନ୍ କଲେ, କହିଲେ ଯେ ଟିସୁ ଚାଲିଗଲା ଆଉ ତୁମେ ଶୀଘ୍ର ଆସ।
ସେମାନେ ତ କୁଆଡ଼େ ଯାଇଥିଲେ ଆଜ୍ଞା କହିପାରିବିନି, କିନ୍ତୁ ସେ ଘରେ ରହନ୍ତିନି, ନାଚ ଇଏ କରନ୍ତି। ଏଇଠି ଆମ କେନ୍ଦ୍ରାପଡ଼ାରେ ଯେଉଁ ଆମର ତାଙ୍କ ନାଁ କହନ୍ତି, ତାଙ୍କରି କତିରେ ସେ ରହନ୍ତି ଆସିକି। ହଁ, ରୟାଲ ଏକାଡେମୀରେ ସେ ତ ରହନ୍ତି, ତାଙ୍କର ଆଉ ଜଣେ ମହେଶ ପାଢ଼ୀ କତିରେ ସେ ଆସିକିନି ରହନ୍ତି। କମ୍ ସେ କମ୍ 2 ମାସରୁ 3 ମାସ ହେଲାଣି ସେ ତାରି କତିରେ ଆସି ରହୁଛି।
ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକମାନେ ହେଲେ ଗରାପୁରର ହରେକୃଷ୍ଣ ସାହୁ, ଗୁପ୍ତିର ରାଜେଶ ଜେନା, ବେଲତଳର ଦେବାଶିଷ ସେଠୀ, କଳାସୀ ଗାଁର ଦୀପକ ଧଳ ଓ ନିକି ରାୟର ଜୀବନଜ୍ୟୋତି ଶତପଥୀ। ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଥିବା ଯୁବକ ଜଣକ ହେଲେ ଅନୁଗୁଳର ସଂଗ୍ରାମ ମଲ୍ଲିକ। ଖବର ପାଇ ସକାଳୁ ସକାଳୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ମୃତକମାନଙ୍କ ଆତ୍ମୀୟ ସ୍ୱଜନ। ସାରା ଅଞ୍ଚଳରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ସେପଟେ ନିଜ ସାଥୀମାନଙ୍କୁ ହରାଇ ରୟାଲ ଡ୍ୟାନ୍ସ ଏକାଡେମୀର ଛାତ୍ରଛାତ୍ରୀମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
କାଲି ସ୍କୁଲର ଫଙ୍କସନ୍ ଥିଲା। ସ୍କୁଲର ଫଙ୍କସନ୍ ସାରି ସମସ୍ତେ ଜିଦି କରି କାଲି ପାଣିକୋଇଲି ଯାଇଥିଲେ ଯାତ୍ରା ଦେଖିବାକୁ। ପାଣିକୋଇଲି ଯାତ୍ରା ଦେଖି ଫେରିଲା ସମୟରେ ମେଲୋଡ଼ି ଦେଖି କହିଲେ ମେଲୋଡ଼ି ଦେଖି ଫେରି ଆସିବୁ। ମନା କରିଥିଲୁ ଯିବା ପାଇଁ, କିନ୍ତୁ ସେମାନେ ନିଜେ ବାହାରିକି ଗଲେ। ଆସିଲା ବେଳେ ଅଳାବାଙ୍କ ପାଖରେ ଗାଡ଼ି ପିଟି ହେଇ।
ଏଥିରେ 5 ଜଣ ଲୋକ ଡେଥ୍ ହେଇଯାଇଛନ୍ତି। 4 ଜଣଙ୍କର ବର୍ତ୍ତମାନ ଆଇଡେଣ୍ଟିଫିକେସନ୍ ମିଳିଯାଇଛି, ଜଣଙ୍କର ମିଳିପାରିନି। ଆଉ ଏମାନେ ସବୁ ଡ୍ୟାନ୍ସ ଗ୍ରୁପ୍ର ପ୍ରାୟ ଜଣାପଡ଼ୁଛି, ଡ୍ୟାନ୍ସ ଗ୍ରୁପ୍ର ପିଲାମାନେ ସବୁ 20ରୁ 30 ବର୍ଷ ଭିତରେ। ଯେଉଁ ଗାଡ଼ି ବାଡ଼େଇ ଏମାନେ ଗାଡ଼ି ଆକ୍ଚୁଆଲି ବହୁତ ସ୍ପିଡ଼ରେ ଥିଲା ମୋତେ ଲାଗୁଛି। ପଛକୁ ଗୋଟେ ଗାଡ଼ିର ପଛପଟରୁ ନେଇ ଏମାନେ ପିଟିଛନ୍ତି, ଯାହାଫଳରେ ଗାଡ଼ିର ପୁରା ସମ୍ପୂର୍ଣ୍ଣ ଆଗ ଭାଗ ପୁରା ପ୍ରେସ୍ ହେଇଯାଇଥିଲା।
ନୂଆବର୍ଷ ଆରମ୍ଭ ହେଉ ହେଉ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମେ ଡଙ୍ଗାବୁଡ଼ିରେ 10 ଜଣଙ୍କର ମୃତ୍ୟୁ ଏବଂ ଏହାକୁ 2 ଦିନ ନ ପୂର୍ଣ୍ଣରୁ ପୁଣି କାର୍ ଦୁର୍ଘଟଣାରେ 5 ଜଣଙ୍କ ଜୀବନହାନି ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।